ଆଉ ଉଠିବି ଆଉ କ'ଣ? ମୋର ତ ଅସଲ ଜିନିଷ ଉଠୁନି।
ମାନେ କ'ଣ?
ପ୍ରେମ ମିଟର। ବାବା, 6 ମାସ ହେଲା ହୁକ ପକଉଛି ଯେ ଆଜି ଯାଏ ସିଗ୍ନାଲ ଆସୁନି।
ଆରେ, ସିଗ୍ନାଲ ଆସିବ କେମିତି?
କେମିତି ଆସୁ ଟିକେ କହିଦଉନାହାନ୍ତି।
ଶୁଣୁ।
ହଁ।
ଇଏ ପ୍ରେମ କୁମାର ଲଭ ଗୁରୁଠୁ ତୁ ନାମ ନେଲେ, ତାପରେ ହୁକ ପକେଇବୁ ଆଉ ସିଗ୍ନାଲ ସିଏ କ'ଣ? ଆବେ, ଝିଅ କ'ଣ ସିଗ୍ନାଲ ଦବ?
ତାହେଲେ?
ତା ବୋପା ଆସିକି ପୁରା ସିଗ୍ନାଲ ଦେଇକି ଯିବ।
ଇଏ ବୋପାର, ଇଏ ବି ବୋପାର ସିଗ୍ନାଲ କ'ଣ ହବ? ମତେ କ'ଣ ଭାବିଲେ କି ମୁଁ କ'ଣ?
ଆବେ, ଏପର୍ଯ୍ୟନ୍ତ ମୁଁ କିଛି ଭାବିନି। ଶୁଣୁ, ସିଏ ନଈ ନଦୀ କେମିତି କାହିଁକି ନଙ୍ଗଳା ହଉଛି? ଆଗ ଦକ୍ଷିଣଟା ଛାଡ଼େ, ତାପରେ ନାମ ନେ, ଆଉ ଦେଖିବୁ ସେ ଝିଅ କେମିତି ଆସିକି ତୋ ଉପରେ ପଡ଼ିବ।
ଇଏ କେତେ ଦେବେ କହୁନାହାନ୍ତି? ମତେ ଖାଲି ଟିକେ ଶୀଘ୍ର ତା ସହ ଟିକେ ଜୁଖେଇ ଦିଅନ୍ତୁ ଟିକେ।
I ଶୁଣୁ, ଏ ଲଭ୍ ଗୁରୁର ଗୋଟେ କଥା ମନେ ରଖିଥିବୁ, ଏ ଲାଇଫ କ୍ଷେତ୍ରରେ ତୁ ଫାଷ୍ଟ ଚଳିବ, କିନ୍ତୁ ଇଞ୍ଜିନ ଗାଡ଼ିରେ କେବେ ବି ଫାଷ୍ଟ ହବୁନୁ। ତା ନହେଲେ ବାପା ପୁରା ଉପରକୁ ଟିକେଟ କାଟିଦେବୁ। ଆଉ ଯଦି ଲଭ୍ ଗାଡ଼ିରେ ଗଲୁ, ପୁରା କଚାଡ଼ି ହେଇକି ପଡ଼ିବୁ, ନା ମରି ପାରୁଥିବୁ ନା ବଞ୍ଚି ପାରୁଥିବୁ, ଖାଲି ତ ସହ ସହ ହଉଥିବୁ ରେ।
ଇଏ ହେଲେ ମତେ କ'ଣ କରିବାକୁ ପଡ଼ିବ?
ଆଗ ମାଲଟା ଛାଡ଼େ।
କେତେ ଦେବି?
ପ୍ରଥମରୁ 2000 ଟଙ୍କା।
ଆଜ୍ଞା।
ପୁରୁଣା ହେଲା ପରେ 1000 ଟଙ୍କା ଲେଖା ଦବ, ଆଉ କ'ଣ?
ତାହେଲେ ଠିକ ଅଛି ଗୁରୁ, ନିଅନ୍ତୁ। 1, 2, 3, 4, ନିଅନ୍ତୁ। କେମିତି? ଖାସ୍ ଖାସ୍ ତମରି ଭଳିଆ କିଛି ମୁଁ ତାକୁ ଦେଇପାରନ୍ତି କି?
ଦବ ଦବ, ବ୍ୟସ୍ତ ହୁଅନି, ପୁରା ଶହେ ଶହେରେ ଦବ, ବୁଝିଲ?
ଆଜ୍ଞା।
ତମ ଭଳିଆ ଗୋଟେ କଷ୍ଟମର ଆସିଲା।
ଆଜ୍ଞା।
ମତେ କହିଲା, ଆଜ୍ଞା, ମୋର ପୁରା ପାଣି ଭଳିଆ ଖାଲି ବୋହି ଯାଉଛି।
କ'ଣ?
ଟୋକା। ହଁ, ଫଳ କିନ୍ତୁ କିଛି ଫଳିଲାନି। ମୁଁ ଦେଲି, ବଢ଼ିଆ କି ଫଳିଲା।
କ'ଣ?
ନାମ ଏକାଥରେ ବାହାଲା, କଟକରେ ବାହାଲା, କଲିକତାରେ ହନିମୁନ କଲା, ଆଉ କେରଳରେ ଛୁଆ ହେଲା।
ଏ ମାନେ କଟକ, ସେପଟେ କାଲକାଟା, ପୁଣି କେରଳ।
ଆବେ, ସେ ଟୁରିଷ୍ଟ ବସର ଡ୍ରାଇଭର ଥିଲା।
ଓହୋ।
ଖୋଲ। ଆରେ, ଶୀଘ୍ର ଖୋଲ।
କ'ଣ?
ସାର୍ଟ ଖୋଲ, ଖୋଲ ସାର୍ଟ।
ଇଏ ଗୁରୁ, କ'ଣ ଦେଲ ମୋ? ଇଏ ଗୁରୁ, ଆଜି ଯାଏ କ'ଣ ଥିଲ? 6 ମାସ ହେଇଗଲା, ହୁକ ମୁଁ ପକଉଛି, ଟୋଟାଲି ସିଗ୍ନାଲ ଆସୁନି। ଦେଖିବୁ ଲୋ ଝିଅ, ଦେଖ ଏଥର ତୁ କେମିତି ପଟିବୁନି ମୁଁ ଦେଖିବି। ଗୁରୁ, ମୋ ଗୁରୁ ଲୋ ଗୁରୁ, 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 ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି ଗୁରୁ, ମୁଣ୍ଡିଆ ମାରୁଛି। ଗୁରୁ, ମୁଁ ଆସିଲି, ଆଉ ଟାଇମ୍ ନାହିଁ। ଆଜି ଦେଖିବି ଲୋ ଝିଅ।
ଏ ହ୍ୟାଲୋ।
ହଁ, ହଲୁଛି, କୁହ, ଶୁଭୁଛି।
ମାନେ ମୁଁ ଦେଖୁଛି ତମେ 6 ମାସ ହେଲାଣି ମୋତେ ଫଲୋ କରୁଛ, ତମ ଉଦ୍ଦେଶ୍ୟ କ'ଣ?
ଆଉ କ'ଣ ଡରିବି? ଆଉ ଡରିବି ଚାନ୍ସ ନାହିଁ। ଇଏ କଥା କ'ଣ କି, ମୁଁ ତୁମକୁ ବହୁତ ଦିନ ହେଲା ଭଲ ପାଉଥିଲି, ମୁଁ ହେଲେ କହିପାରୁନଥିଲି।
ଓହୋ, ଏବେ କ'ଣ ଡର ଛାଡ଼ିଗଲା?
ଲଭ୍ ଗୁରୁ କହିଛନ୍ତି, ଲଭ୍ ଗୁରୁ। ତମେ କ'ଣ? ନା ନା, ତମେ କ'ଣ? ତୁମ ବୁପା ରାଜି ହବ। ଆହୁରି କହିଛନ୍ତି, ପ୍ରେମରେ ଡର ରଖିବନି, ଆଉ ଯଦି ଡରିବ ତ ମରିବ, ମରିବ।
ଏମିତି କଥା? ଏ ଚାଲୁନ ତାହେଲେ ସେ ନଈ କୂଳରେ ବସି ଟିକେ ଗପିବା।
ଇଏ କ'ଣ କହିଲ? ମୁଁ ଟିକେ ଶୁଣିପାରିଲିନି, ଆଉ ଥରେ କୁହ।
ମାନେ ମୋ କହିବା କଥା ହେଲା, ସେ ଯୋଉ ନଈ କୂଳରେ ଚାଲୁନ ବସିକି ଟିକେ ଗପସପ ହବା।
ଏ ଚାଲ, ମୁଁ ଆଉ ସମ୍ଭାଳି ପାରୁନି ସତରେ। ଚାଲ ଚାଲ, ପଳେଇବା ଶୀଘ୍ର।
କ'ଣ ହେଲା?
ନାଇଁ।
କିଛି ହେଇନି, ଏଇଠି ବସି ପଡ଼ିବା, ଆଉ ଆଗକୁ ଯିବାନି।
ଏଇଠି?
ହଁ, ଏଇଠି।
ଏଇଠି?
ହଁ।
ଆଚ୍ଛା, ତମ ଲଭ୍ ଗୁରୁ ଆଉ ସବୁ କଣ କହିଛନ୍ତି?
ସିଏ ମତେ ଲାଜ ଲାଗୁଛି।
କହୁନ।
ମୁଁ କହିବିନି, ମତେ ଲାଜ ଲାଗୁଛି।
କହୁନ।
କହିବିନି।
ତମେ ବା ତମ ଲଭ୍ ଗୁରୁଙ୍କଠୁ ଆସିଛ, ଏଥିରେ ଡରିବାର ଆଉ ଲାଜ କରିବାର କଣ ଅଛି ଯେ? ଏମିତିରେ ବି ତମେ ତ ମତେ କହୁଛ ନା, ଆଉ କଣ କାହାକୁ କହୁଛ କି?
ଲଭ୍ ଗୁରୁ କହିଲେ।
କଣ କହିଲେ? କଣ କହିଲେ?
କହୁଛି, କହୁଛି।
କହୁନ।
କହିଲେ ଆସୁନ।
କଣ?
ଆସୁନ କହିଲେ। ଏବେ କେମିତି ଲାଗିଲା?
ଭାରି ମିଠା।
କଣ କହିଲ?
ତମେ ଏମିତି ମିଠା ଖୁଆଇଲ ଯେ ଆଉ ମୁଁ କଣ ତମକୁ ମିଠା ନ ଖୁଆଇ ଛାଡ଼ିଦେବି?
ଖାଇବି କୋଉଠି?
ହରିଆ ଭାଇ।
ସିଏ କିଏ?
ଗୋରିଆ ଭାଇ।
ପୁଣି ସିଏ କିଏ?
ବୁଝିପାରୁନ?
ବୁଝଉନୁ।
ସେମାନେ ପୁରା ନେଇକି ଆସିବେ।
କଣ?
ମିଠା।
ଦିଅ, କୋଉଠି କୋଉଠି?
ଦଉଛି, କାଇଁ ଏତେ ଅସ୍ଥିର ହଉଛ ଯେ?
ମୁଁ ସମ୍ଭାଳି ପାରୁନି।
ହଁ, ନବ।
ହଁ, ଦିଅ।
ମିଠା ନବ।
ତମେ ଦିଅ।
ହଁ, ଦେବି।
ଇଏ ମିଠା କାହିଁ? ମିଠା
ଦେବେ।
କାହିଁ, ଦିଅ।
ଭାଇମାନେ, ମିଠା ଦିଅ।
ମୁଁ ସତ କଥା କହୁଛି, ମାଡ଼ ଖାଇବି। ଏ ସାପ ଲୋ ବୋପା ମା। ପୁରା ଫଟାଇ ଦେଇଛନ୍ତି।
ଆବେ, ଫଟେଇଲା ପର୍ଯ୍ୟନ୍ତ ଦେଖଉଥିଲୁ କେମିତି? ଆଁ, ତୋ ଭାଗ୍ୟ ଭଲ, ତୁ ବଞ୍ଚି ଯାଇଛୁ।
ମାନେ ମୁଁ ଏତେ ଖାଇଲି, ଆହୁରି କହୁଛ ଭଲ?
ଆବେ, ଆରମ୍ଭ ଏମିତି ହୁଏ। ତୁ ତ ଖାଲି ମାଡ଼ ଖାଇଛୁ। ଲୋକ ଅଛନ୍ତି ଖୁବ ମାଡ଼ ଖାଆନ୍ତି, ତା ସହିତ ଥାନା ହାଜତରେ ସିଲାଟ ଧରି କେମିତି ଠିଆ ହୁଅନ୍ତି। ମତେ ଗୋଟେ କଥା କହ, ଘଟଣାଟା ପୁରା କଣ ଘଟିଛି ମତେ କହ।
ଆହୁରି କହୁଛ ଖୋଲିବା ପାଇଁ? ମୁଁ ଆଉ ଖୋଲି ପାରିବିନି। ତଳେ କଣ ଅଛି କି?
ଆଁ? କଣ ନେଇଗଲେ କି?
ନାଇଁ ନାଇଁ, ମୋର କିଛି ନେଇନାହାନ୍ତି। ସାର୍ଟ ପ୍ୟାଣ୍ଟ ତ ସବୁ ଅଛି, ଖାଲି ଫୁଲେଇ ଦେଇଛନ୍ତି।
ଆରେ, ତୋର ଫୁଲିଲା କେମିତି? ତୁ ମାଡ଼ ଖାଇଲୁ କେମିତି?
ନାଇଁ, ଆପଣ କହିବା ଅନୁଯାୟୀ ସେ ଝିଅ ପଛରେ ମୁଁ ପୁରା ଏମିତି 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 ଦୌଡ଼ିକି ଗଲି। ତାପରେ ବୁଝିଲେ ତ ଗୁରୁଦେବ, କଣ ଘଟିଲା?
ତୁ ତ ମାଡ଼ ଖାଇବା ଗୁଣରା କରୁଛୁ, ଆଉ ତୁ ମାଡ଼ ଖାଇବୁନି କଣ ମୁଁ ମାଡ଼ ଖାଇବି?
ନାଇଁ ନାଇଁ, ମୁଁ କିଛି ଜାଣେନି। ତମେ ମତେ ଟଙ୍କା 2000 ଦିଅ, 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 ଦିଅ।
ମୁଁ ଦେବି?
ହଁ।
ଆବେ, ତୁ ମତେ ଆଉ 2000 ଟଙ୍କା ଦବୁ।
କଣ ପାଇଁ?
ଆଜି ଯାଏ ମୁଁ ଯାହାକୁ ନାମ ଦେଇଛି ସିଏ ସକ୍ସେସ୍ ହେଇଛନ୍ତି। ତୋରି ପାଇଁ ମୋ ଗୁରୁ ମନ୍ତ୍ର ସବୁ ମାରା ହେଇଗଲା। ଆଇ ଶୁଣୁ, ତୋ ଦ୍ୱାରା ଝିଅ ଜମା ପଟିବେନି। ତୁ ଗୋଟେ କାମ କର, ଗୋଟେ ସ୍ତ୍ରୀ ଲୋକକୁ ପଟା।
ମାନେ ସ୍ତ୍ରୀ ଲୋକ?
ହଁ, ସ୍ତ୍ରୀ ଲୋକ। ଆରେ, ସେଠି ପରା ହେଭି ଲାଇସେନ୍ସ ଥାଏ। ହଁ, ସେଠି ଏମିତି ଦୁର୍ଘଟଣା ହବାର ଭୟ ନଥାଏ ରେ ବାପା।
ସତ କହୁଛ, କିଛି ଅସୁବିଧା ହବନି?
ଆବେ, ଆଗ ଚେଷ୍ଟା କରିକି ଦେଖେ, ତାପରେ ମତେ ଆସି କହିବୁନି।
ତାହେଲେ ଦିଅ।
କଣ?
ନାମ।
ନାମ? ଆରେ, ମାଟା କାନୁ ନାମ।
ପୁଣି ମାଲେ କହିଥିଲ ଟଙ୍କା 1000 ପରେ ନବ।
କୁହ।
ନାଇଁ, ମୁଁ ଶିଖିକି ଆସେ, ତାପରେ କହିବି।
ତା ମାନେ ତମେ କଣ?
ନାଇଁ, ମୁଁ ମୋ ଗୁରୁ ପାଖରୁ ଶିଖୁଛି।
ତମେ କଣ ଟ୍ରେନିଂ ନଉଛ? ଆଉ ଟ୍ରେନିଂ ସରିଲେ ବଢିଆ ସେ ଦବ।
ଶହେଟା ଖାଲି ତୁମକୁ ଦେବି, ହେଲେ ଆଉ ଟିକେ ପରେ ଦେଖା ହବା।
କିନ୍ତୁ ଏଇଠି ନୁହଁ, ମୋ ନା ମୋ ସ୍ୱାମୀ ଆସିଯିବ, ଆମେ ଏଇଠି ଦେଖା ହବାନି।
ନା, ମୁଁ ଏଠିକା କଥା ଜମାରୁ କହୁନି।
ଆଉ?
ଆମ ଯୋଉ ନଈ କୂଳ, ଏଇ ଯୋଉ ତଳକୁ ଆସ୍ତେ ଆସ୍ତେ ପାହାଚ ଅଛି, ବୁଦା ଅଛି, ଆମେ ସେଇଠି ଦେଖା ହବା।
ବ୍ରେକ୍ ମାର, ବ୍ରେକ୍ ମାର। ଏଇ ଆରେ, ଏମିତି କଣ ସହ ହଉଛୁ? ଆରେ, ସକ୍ସେସ୍ ତ?
ସକ୍ସେସ୍ ମାନେ ପୁରା ଏକଦମ ସକ୍ସେସ୍। ଗୁରୁ, ତାପରେ କଣ ହବ ଟିକେ କହୁନ।
ଆରେ ରହ, ତୁ ଏମିତି କାଇଁ ଛାନିଆ ହଉଛୁ? ଖାଲି ତ ମନ କନ କନ, ତୋର ମନ ଉଛନ। ଶୁଣୁ।
ହଁ।
କଣ ହବ ମୁଁ କହିବି। ଆଚ୍ଛା, ମତେ ଗୋଟେ କଥା କହ, ଆଚ୍ଛା, ଘର ଭିତରକୁ ଗଲୁ ନା ନାଇଁ?
ନାଇଁ ମ।
ଆଉ?
ଘର ପାଖରେ ଯୋଉ ଛକ, ସିଏ ଆଜି ମତେ କଥା ଦେଇଛି ଗୁରୁ। ନଈ କୂଳ ପାହାଚ ପାହାଚ ଅଛି, ସେଠି ଗୋଟେ ବୁଦାଟେ ଅଛି।
ହଁ, ବୁଦାଟେ ଅଛି।
ସିଏ ଆସିକି ପହଞ୍ଚିବ, ମତେ କଥା ଦେଇଛି, ମୁଁ ଯିବି। ଏ ଗୁରୁ, ତାପରେ ଟିକେ କୁହ କଣ ହବ?
ଖାଲି ତ ଉଚ୍ଛନ୍ନ ହେଲା ଆଉ। ଆରେ ଥୟ ଧ, ଗୋଟେ ପରେ ଗୋଟେ ଗୁରୁ ଅଛି, ତୁ ଭୟ କରୁଛୁ କାଇଁ?
ଏ ଗୁରୁ, ଦିଅ।
କାଢେ।
କାରେ, ମୁଁ ଦଉଛି।
ମାଲଟା କାଢେ, ମାଲଟା।
ରୁହ ରୁହ, 1 2 1000 କହିଥିଲା, ପୁରୁଣା ହେଲେ 1000।
ହଁ।
ଏ ଗୁରୁ, ଦିଅ, ମୁଁ ସମ୍ଭାଳି ପାରୁନି।
ରହ ରହ, ରହିଯା। ଶୁଣ, ଗୋଟେ କାମ କରିବା।
କଣ?
ତୋର ଯୋଉ ପାହାଚ ପାହାଚ ଅଛି, ସେଠିକି ଯିବୁ। ସେ ବୋଦା ଭିତରେ ପଶିବୁ।
ମୁଁ ପଶିଲି।
ହେଲା, ସେ ବୁଦା ପାଖରୁ ମୁଁ ଟିକେ ଦୂରେଇ ଯିବି। ମୁଁ ଲୁଚିକି ତତେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ କରି କରିଦେବି, ଆଉ ତୁ ତ ଖାଲି କରି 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 ଦବୁ, ଆଉ କଣ?
ଏ ଗୁରୁ, କଣ କଲ ତମେ ଗୁରୁ?
ସେଠି ସେଠି।
ସେଠି ଦେବି ଗୁରୁ। କଣ କରିବୁ ଗୁରୁ, କଣ କରିବୁ?
ଆବେ, କଣ କରିବୁ କଣ? ତିନି ଚାରିଟା ଖଣ୍ଡେ, ପାଞ୍ଚଟା ଖଣ୍ଡେ କି ଚୁମା ଦେଇଦେ।
କେଇଠି କୋଉଠି ଦେବି?
ଆରେ, କେଇଠି କୋଉଠି କଣ ହବ, ଜାଗା ଦେଖିକି ଦବୁ। ଯା ସରି।
ଗୁରୁ, ଟିକେ ଆସିବ।
ଇଏ କଣ ଜାଗାରେ କଣ ଦଉଛ? ଜାଗା ଉପରେ ଟିକେ ସାମ୍ନାରେ ଆସି ଦବ ନା।
ଇଏ ଫୁଲେଇ ଲାଗେ।
ହଁ।
ଟିକେ ରୁହ। ଇଏ ଗୁରୁ, ତାପରେ କଣ କରିବ ଗୁରୁ?
ଶୁଣ, ଏବେ ଯିବୁ, ତାକୁ ଏମିତି କୁଣ୍ଢେଇ ଦବୁ। ଆବେ, ମତେ ନୁହଁ, ତାକୁ କୁଣ୍ଢେଇବୁ ଯା।
କୁଣ୍ଢେଇବି?
ହଁ, କୁଣ୍ଢେଇବୁ।
କୁଣ୍ଢେଇବି। ଏ ଗୁରୁ, ଖାଲି ତୁମେ କହିଲେ ଖାଲି ଗାଡି ଗଡ଼ି ଦବ।
ମାରିଯା, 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 ମାରିଯା।
କୁଣ୍ଢା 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 ମତେ
ମୁଁ କାଇଁ କୁଣ୍ଢେଇବି? ତମ କଣ ଗୁରୁ କିଛି ଶିଖେଇ ନାହାନ୍ତି କି? ଦେ ତିରିକା।
ଏ ମୁଁ ଆଉ ଟିକେ ପଚାରିକି ଆଉଛି। ଏ ଗୁରୁ, ଏ ଗୁରୁ, ତମେ କଣ କହିଲ ମୋ ମନେ ରହିଲାନି, ଆଉ ଥରେ କୁହ ଗୁରୁ, ଗୁରୁ।
ଏତିକି ଜିନିଷ ତୋର ମନେ ରହୁନି? ଆଁ?
ତମେ କଣ ନାଇଁ, ତମେ କଣ କହିଦେଲ ମୁଁ ପୁରା କିଛି ବୁଝିପାରୁନି। ଆଉ ଟିକେ ଖାଲି ଟିକେ ବୁଝେଇ ଦିଅ, ତାପରେ ଫାଇନାଲ।
ନାଇଁ, ଥାଉ ଥାଉ, ତୁ ବୁଝିପାରିବୁନୁ। ତ ଗୋଟେ କାମ କରିବାକୁ ପଡିବ। ତତେ ପୁରା ଦେଖିବାକୁ ପଡିବ, ଲାଇଭ୍ ନ ଦେଖିଲେ ତୁ ତ ଶିଖିପାରିବୁନୁ। ଆଉ ମୁଁ ଯେମିତି କରିବି, ତୁ ସେମିତି କରିବୁ।
କଣଟା ଦେଖିବି? ଏ ଗୁରୁ, ଚାଲ ଚାଲ ଗୁରୁ, ଚାଲ।
ଚାଲ, ଆ ମୋ ଖଟଟା। ଶୁଣ, ଝିଅକୁ ମାନେ ଭାଉଜକୁ କେମିତି ଧରାଯିବ ମୁଁ ତତେ ଶିଖଉଛି।
କହିଦିଅ ଗୁରୁ।
ଦେଖ ଦେଖ, ଏମିତି ଧରିବୁ।
ଏ ଗୁରୁ, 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 ଏ ଗୁରୁ, ତୁମର କଣ ହେଲା?
ଆରେ, ଚାବି ସିନା ତୋର, ହେଲେ ଇଏ ତାଲା ବା ମୋର। ହେଲେ ମୁଁ ବୁଝିପାରୁନି ଇଏ ତାଲା ଖୋଲିଲା କେମିତି?
ମାଗୋ।
ଆବେ।